ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଫକୀରପଡା ଓ ଧରିଣା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ କଟକ ସଦର ବିଧାୟକ। କଟକ ଜିଲ୍ଲା କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଜି ସ୍ଥାନୀୟ ଫକୀରପଡା ଓ ଧରିଣା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଧାୟକ ଶ୍ରୀ ସେଠୀ ଆଜି ଅପରାହ୍ନରେ ଏହି ଦୁଇଟି ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଅଭାବ ଏବଂ ଭିତ୍ତିଭୂମି ତଦାରଖ କରିଥିଲେ। ଧରିଣା ବିଦ୍ୟାଳୟ ପରିସରରେ ଭଙ୍ଗା ଶୌଚାଳୟ ଦେଖି ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ଉପସ୍ଥିତ ସଦର ବ୍ଲକ ସହକାରୀ ଯନ୍ତ୍ରୀ କୈଳାସ ସାହୁଙ୍କୁ ତୁରନ୍ତ ଉଭୟ ବାଳକ ଓ ବାଳିକା ଶୌଚାଳୟ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଧାୟକ ବିଦ୍ୟାଳୟର ନିର୍ମାଣାଧୀନ 5ଟି ଗୃହ ବୁଲି ଦେଖିବା ସହ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଭଙ୍ଗା କଲଭର୍ଟ ସ୍ଥାନରେ ନୂତନ କଲଭର୍ଟ ନିର୍ମାଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ସମିତି ସଭ୍ୟ କେଳୁଚରଣ ମହାଳି, ପୂର୍ବତନ ସରପଞ୍ଚ ବିରଞ୍ଚି କୁମାର ପଣ୍ଡା, ଧରିଣା ସମିତି ସଭ୍ୟଙ୍କ ପ୍ରତିନିଧି ତ୍ରିନାଥ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶରତ ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷକ ଧୀରେନ୍ଦ୍ର ସାହୁ, ଗପ ଗୋସ୍ୱାମୀ, ମଠାଧୀଶ ମନୁ ବାବା, ନିଗମାନନ୍ଦ ରାଉତ, ରମେଶ ସେଠୀ, ସଦର ବ୍ଲକ କନିଷ୍ଠ ଯନ୍ତ୍ରୀ ନାଗେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
କଲେ ଫକୀରପଡ଼ା ଏବଂ ଧରିଣା, ବର୍ତ୍ତମାନ ଧରିଣାରେ ଅଛନ୍ତି, ସବୁ ବୁଲିକି ଦେଖିଲେ, କ'ଣ ସବୁ ଅଭାବ ରହିଛି ଆଉ?
ନିହାତି ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି ରହିତି। ଫକୀରପଡ଼ାରେ ମଧ୍ୟ ଦେଖିଲୁ ଟିଚର ନାହାନ୍ତି ସଫିସିଏଣ୍ଟ, ଓନ୍ଲି 3 ଟିଚର ଅଛନ୍ତି, ଯାହାକି PCM ନାହାନ୍ତି, ଅଦର ଟିଚର୍ସ ନାହାନ୍ତି। ସେଠି ଟିଚର୍ସ ଆପଏଣ୍ଟମେଣ୍ଟ ନିହାତି ଆବଶ୍ୟକ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଡିଲେ ଚାଲିଛି କାମ, ତାକୁ କେମିତି ଫାଷ୍ଟ ପ୍ରୋସେସ୍ରେ କରିବା ପାଇଁ, ସ୍ପିଡ଼ ଅପ୍ ୱାର୍କ କରିବା ପାଇଁ ତାଙ୍କୁ ଏଜେନ୍ସିମାନଙ୍କୁ କୁହାଯାଇଛି।
ଆଉ ଧରିଣା ସ୍କୁଲରେ ଆପଣ ଦେଖିଲେ?
ଧରିଣା ହାଇସ୍କୁଲରେ ଦେଖିଲୁ ଯାହାକି 5T କାର୍ଯ୍ୟକ୍ରମ ଇନ୍ ପ୍ରୋଗ୍ରେସ୍ ଚାଲିଛି, ସେ କମ୍ପ୍ଲିଟ୍ ହେଇଯିବ ବହୁତ ଶୀଘ୍ର।
5T କାର୍ଯ୍ୟ।
ତାପରେ ସିଭିଲ୍ ୱାର୍କ ହେଇଯିବ, ଗୋଟେ 1 ମନ୍ଥ ଲାଗିବ, ସରିଯିବ। ତାପରେ ଉଡ୍ ୱାର୍କ ହେଲା ପରେ ହ୍ୟାଣ୍ଡ ଓଭର ହେଇଯିବ ସ୍କୁଲ।
ମୁଁ ସଞ୍ଜୟ କୁମାର ବିଷୋୟୀ, ଧରିଣା ସ୍କୁଲ ଆସିଷ୍ଟାଣ୍ଟ ଟିଚର ଅଛି।
କ'ଣ କ'ଣ ଦେଖିଲେ ବିଧାୟକ?
ବିଧାୟକ ପ୍ରଥମ ଦେଖିଲେ ପିଲା ଷ୍ଟ୍ରେନ୍ଥ କେତେ ଅଛି, କେମିତି ପାଠପଢ଼ା ଚାଲିଛି, 5T school ବିଲ୍ଡିଂର ଯେଉଁ କାମ ଚାଲିଛି ତାର ତଦାରଖ କଲେ। ୟୁରିନାଲ୍ ଟଏଲେଟ୍ କଲେ, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଯାଇକି ଯେ ଇମିଡ଼ିଏଟ୍ ୟୁରିନାଲ୍ ଟଏଲେଟ୍ ଯେଉଁ ଅସୁବିଧା ଅଛି ତା ସାଙ୍ଗେ ସାଙ୍ଗେ କରିବା ପାଇଁ। ତାପରେ ସ୍କୁଲ ଗୃହର ଘର, ଡେସ୍କ ବେଞ୍ଚ, ତାପରେ ରଙ୍ଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ସ୍କୁଲ ପ୍ରବେଶ ଦ୍ୱାରରେ ଯେଉଁ ପୋଲଟି ଭଙ୍ଗାରେ ଅଛି, ସାଙ୍ଗେ ସାଙ୍ଗେ ଏଗ୍ରିନକୁ ସାଙ୍ଗେ ସାଙ୍ଗେ ଫୋନ୍ରେ କରି କଥା ହେଲା, ତାର ଏଷ୍ଟିମେଟ୍ କରିକି କେମିତି ତୁରନ୍ତ କାର୍ଯ୍ୟକାରୀ ତାର ସମ୍ପାଦନ ହେବ ସେ ବିଷୟରେ ଆଲୋଚନା କରିବେ ଏବଂ ତା ତଦାରଖ କରିକି ଗଲେ।
ଆଶା ଲାଗୁଛି ଯଥାଶୀଘ୍ର?
ହଁ, ନିଶ୍ଚିତ। ବିଧାୟକ ତ ସବୁ 5T school ଏବେ ବୁଲୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛନ୍ତି। ଆଶା ଅଛି, ଯେହେତୁ ଏ ସ୍ଥାନୀୟ ଅଞ୍ଚଳର ଆମର ବିଧାୟକ, ସେ ନିଶ୍ଚିତ ଭାବେ ସ୍କୁଲ ପ୍ରତି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଥିପ୍ରତି ଆମର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ବି ଆଶା ଅଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।